ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ମୁକାବିଲା ଓ କରୋନାରୁ ଦୂରେଇ ରହିବା ପାଇଁ ବିଭିନ୍ନ ସଂଗଠନ, ଅନୁଷ୍ଠାନ, ସମାଜସେବୀ, ବିଭାଗୀୟ ଅଧିକାରୀ ଭିନ୍ନ ଭିନ୍ନ ଉପାୟ ଆପଣାଇ କରୋନା ଲଢ଼େଇ କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଲକଡାଉନ ଯୋଗୁଁ ଜନତା ପଦାକୁ ବାହାରୁ ନଥିବା ବେଳେ ଲମତାପୁଟ ଆଦିବାସୀ ଜାଗରଣ ସଂଘ ଉପଦେଷ୍ଟା ସମାଜସେବୀ ହରିବନ୍ଧୁ କିର୍ସାନୀ ନିଜ ଅଞ୍ଚଳକୁ ଫେରି ନପାରି ନିଜ କାର୍ଯ୍ୟରତ ଦାମନଯୋଡ଼ି ଅଞ୍ଚଳର ଗରିବ ଲୋକଙ୍କୁ 100 ମାସ୍କ ବାଣ୍ଟି କରୋନା ଲଢ଼େଇର ଏକ ଛୋଟ ପ୍ରୟାସ କରିଛନ୍ତି, କିନ୍ତୁ ନିଜ ମନରେ ଦୁଃଖ ରହିଯାଇଥିବା ପ୍ରକାଶ କରିଛନ୍ତି। ନିଜ ଲମତାପୁଟ ଅଞ୍ଚଳବାସୀଙ୍କୁ ମାସ୍କ ବାଣ୍ଟିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଲକଡାଉନ ଯୋଗୁଁ ସମ୍ଭବ ହୋଇପାରୁନାହିଁ। ଲକଡାଉନ ପରେ ମଧ୍ୟ ଲମତାପୁଟ ଅଞ୍ଚଳରେ ମାସ୍କ ବାଣ୍ଟିବା ପାଇଁ ପ୍ରକାଶ କରିଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।